ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ଚଟପଟା ଚିଲି ମ୍ୟାଗି ରୋଲ୍ର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମ୍ୟାଗି ଖାଇବାକୁ ବହୁତ ପସନ୍ଦ ଥାଏ, ତେବେ ଏହି ଚିଲି ମ୍ୟାଗି ରୋଲ୍ର ରେସିପିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଏହା ଗୋଟେ ସିମ୍ପଲ୍ ରେସିପି ଆଉ ବହୁତ ସହଜରେ ବନିଯାଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏହି ମଜେଦାର ଚିଲି ମ୍ୟାଗି ରୋଲ୍ ରେସିପିକୁ ଶୁରୁ କରିବା। ଚିଲି ମ୍ୟାଗି ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ତା'ର ପରଠା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ସେଥିରେ ମୁଁ ଅଧା କପ୍ ଅଟା ଦେଇଦେଉଛି ଆଉ ଅଧା କପ୍ ମଇଦା ଦେଇଦେଉଛି। ଆପଣ ଯଦି ଚାହିଁବେ, ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ଆଉ ହାଫ୍ ଟି ସ୍ପୁନ୍ ସଲ୍ଟ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଟିକେ ଟିକେ ପାଣି ଦେଇକି ତାର ଗୋଟେ ସଫ୍ଟ do ବନେଇ ନେବା। ଏକାବେଳେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଗୁନ୍ଥିବେ। ଦେଖନ୍ତୁ, ଏଠି ଆମକୁ ଆଉ ଟିକେ ପାଣି ଦରକାର। ଦେଖନ୍ତୁ, ଏଠି ଆମର ଅଟା ଭଲ ଭାବରେ ଦଳେଇ ଯାଇଛି। ଏବେ ଆମେ ତାକୁ କଭର କରିକି 20 ମିନିଟ୍ ଅଟାକୁ ସେଟ୍ ହେବାକୁ ଦେବା। ଅଟା ଦଳିବା ଭିତରେ ମୁଁ ଏଠି ଗୋଟେ ସସ୍ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଗରମ ହେବାକୁ ଦେଇଦେଇଥିଲି। ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ମ୍ୟାଗିକୁ ଦେଇଦେବା। ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗିକୁ ଛୋଟ ଛୋଟ କରିକି ଭାଙ୍ଗି ଦେଇଛି। ଏବେ ଆମେ ତାକୁ ଏଇ ପାଣିରେ ଦେଇଦେବା ଆଉ ଟିକେ ସଲ୍ଟ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ଆମେ ତାକୁ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ମ୍ୟାଗି ବି ଆମର ସିଝି ଯାଇଛି। ଆମକୁ ଆଉ ଏଠି ମ୍ୟାଗିକୁ ବେଶୀ ସିଝେଇବାର ନାହିଁ। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ମ୍ୟାଗିକୁ ଛାଣି ନେଇଛି। ଏବେ ଆମେ ତାକୁ ସାଇଡ଼କୁ ରଖିଦେବା। ଏଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ ହେବାକୁ ଦେଇ ଦେଇଥିଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଗ୍ରୀନ୍ ଚିଲିକୁ ଦେଇଦେବା ଆଉ ଛୋଟ ଛୋଟ ଏଠି ମୁଁ କାଟିକି ଗାର୍ଲିକ୍ ରଖିଛି, ତାକୁ ବି ଦେଇଦେବା। ଆଉ ତାକୁ ଟିକେ ସମୟ ଫ୍ରାଏ କରିବା। ଏବେ ଆମେ ସେଥିରେ କାଟିକି ରଖିଥିବା ଅନିଅନକୁ ଦେଇଦେବା। ମୁଁ ଏଠି ଅନିଅନର ପାଖୁଡ଼ାକୁ ଏମିତି ସେପାରେଟ୍ କରିକି ରଖିଛି। କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା, ଟମାଟରକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ଫ୍ରାଏ କରିବା। ଏବେ ଆମେ ସେଥିରେ ସଲ୍ଟ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ସଲ୍ଟ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ସାରେ ସସେସକୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଉଛି, ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଲି ଆଉ ହାଫ୍ ଚାମଚ ଡାର୍କ ସୋୟା ସସ୍ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ବଏଲ୍ କରିକି ରଖିଥିବା ମ୍ୟାଗିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମ୍ୟାଗିକୁ ବେଶୀ ବଏଲ୍ କରିନି, ଏମିତି ଭାବରେ ବଏଲ୍ କରିଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଏଥିରେ ମ୍ୟାଗି ମସଲା ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଆଉ ଗୋଟେ ଟେବୁଲ ସ୍ପୁନ୍ ଟମାଟୋ ସସ୍ ଦେଉଛି, ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଉ ଟିକେ ସଲ୍ଟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଆମର ଚିଲି ମ୍ୟାଗି ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼କୁ ରଖିଦେବା, ଥଣ୍ଡା ହେବାକୁ ଦେବା। ତା ଭିତରେ ଆମେ ତା ପାଇଁ ପରଟା ବନେଇ ନେବା।
ଏଠି ଡୋକୁ ରଖିବାର ପ୍ରାୟ 20 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଯେତେ ଭଲ ଭାବରେ ଆମେ ଏହାକୁ ଚକଟିବା, ଆମର ରୁଟି ସେତେ ସଫ୍ଟ ବନିବ। ଦେଖନ୍ତୁ, ଅଟା ଆମର ଏଠି ଭଲ ଭାବରେ ଦଳି ହେଇଗଲାଣି, ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ଗୁଳା ବନେଇ ନେବା। ଗୁଳାକୁ ଆମେ ବେଶୀ ବଡ଼ କିମ୍ବା ବେଶୀ ଛୋଟ ବନେଇବା ନାହିଁ। ଆମେ ଯେମିତି ରୁଟି ବା ଚପାତି ବନାଉଛେ, ବଡ଼ ବଡ଼ ଗୁଳା ବନେଇବା। ଦେଖନ୍ତୁ, ଆମେ ଏଠି ଯେତିକି ଅଟା ନେଇଥିଲେ ସେଥିରେ ମୋର 3ଟି ଗୁଳା ବନିଲା। ଏବେ ଆମେ ଏହାକୁ ଟିକେ ଅଟା ଦେଇକି ବେଲି ନେବା। ଦେଖନ୍ତୁ, ମୁଁ ଏଠି ପ୍ରଥମ ରୁଟିଟି ବେଲିକି ରେଡ଼ି କରିସାରିଲିଣି। ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ରୁଟି ତକ ବେଲି ନେବା। ଦେଖନ୍ତୁ, ମୁଁ ଏଠି ସବୁ ରୁଟିକୁ ବେଲିକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ସେକି ନେବା। ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବାକୁ ଦେଇଦେଇଥିଲି। ଦେଖନ୍ତୁ, ତାୱା ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ରୁଟିକୁ ଦେଇଦେବା ଏବଂ ଭଲ ଭାବରେ ତେଲ ଦେଇକି ଏପଟ ସେପଟ କରିକି ସେକି ନେବା। ଦେଖନ୍ତୁ, ଏଠି ଆମର ପ୍ରଥମ ରୁଟିଟି ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା ଏବଂ ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ରୁଟି ତକ ସେକିକି ରେଡ଼ି କରିନେବା। ଏଠି ଆମର ସବୁ ରୁଟି ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ରୋଲ୍ ବନେଇବା ପ୍ରୋସେସ୍କୁ ଯିବା। ଚିଲି ମ୍ୟାଗି ରୋଲ୍ ପାଇଁ ଆମର ଏଠି ରୁଟି ଏବଂ ଚିଲି ମ୍ୟାଗି ରେଡ଼ି ହେଇଯାଇଛି। ଏବେ ଆମେ ତାହାର ରୋଲ୍ ବନେଇବା। ତ ରୋଲ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ରୁଟି ନେଉଛି। ତା ଉପରେ ଗୋଟେ ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଆଉ ଅଧା table spoon green chilli sauce ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଏବେ ଆମେ ରୁଟିର ମଝିଆ ମଝି ଚିଲି ମ୍ୟାଗିକୁ ଏମିତି ଲମ୍ବା ଭାବରେ ରଖିନେବା। ଏବେ ଆମେ ତା ଉପରେ ଏମିତି ଲମ୍ବା ଲମ୍ବା କାଟିକି ରଖିଥିବା ଗାଜର ଆଉ ପିଆଜକୁ ଦେଇଦେବା ଆଉ ତା ଉପରେ କିଛି ବ୍ଲାକ୍ ପେପର୍ ସ୍ପ୍ରିଙ୍କଲ୍ କରିନେବା। ଏବେ ଆମେ ଦୁଇ ସାଇଡ଼ରୁ ୟାକୁ ଭଲ ଭାବରେ ଫୋଲ୍ଡ କରିନେବା। ମୁଁ ଏଠି ଗୋଟେ ଟିସୁ ପେପରରେ ୟାକୁ ଫୋଲ୍ଡ କରିନେଇଛି, ଯାହାଫଳରେ କି ରୋଲ୍ଟି ଆମର ଭଲ ଭାବରେ ଫୋଲ୍ଡ ହେଇକି ରହିବ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତ ଆପଣ ବଟର୍ ପେପରରେ ଫୋଲ୍ଡ କରିବେ। ମୋ ପାଖରେ ବଟର୍ ପେପର୍ ନଥିଲା, ସେଥିପାଇଁ ମୁଁ ଟିସୁ ପେପରରେ ଫୋଲ୍ଡ କରିନେଇଛି। ଦେଖନ୍ତୁ, ଏଠି ଆମର ଗୋଟେ ରୋଲ୍ ବନିକି ରେଡ଼ି ହେଇଗଲାଣି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ରୋଲ୍କୁ ବନେଇକି ରେଡ଼ି କରିନେବା। ଆଉ ଦୁଇଟି ରୋଲ୍କୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ଦେଖନ୍ତୁ, ଏଠି ଆମର ତିନୋଟି ଯାକ ରୋଲ୍ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ରୋଲ୍ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ସେମିତି ଟେଷ୍ଟି ମଧ୍ୟ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।